ଆରେ ଭୋକ ଲାଗୁଛି ତ ଚାଲ, ଖାଇବୁ ତଡ଼କା ରୁଟି ରୁମାଲ। ସେ ଲୋକଟା ପୁରା ବୋବାଲ, ପଚାରିବ ହାଲଚାଲ, ପେଟ ବାଡ଼େଇ ଖାଇବୁ ସାଙ୍ଗ, ପାଖରେ ନଥାଉ ମାଲ।
ସେମିତି କିଏ କି?
ସେ ଆମ ସାହୁ ହୋଟେଲ, ସେ ଆମ ସାହୁ ହୋଟେଲ, ସେ ଆମ ସାହୁ ହୋଟେଲ, ସେ ଆମ ସାହୁ ହୋଟେଲ।
ହଁ, ସେ ତ ପକ୍କା ବେପାରୀ।
ସାହୁ ବାବୁ।
ହଁ, ସେ ତ ଚାଲାକ ଭାରି।
ସାହୁ ବାବୁ।
ସିଏ ପକ୍କା ନାଳୁଆ।
ସାହୁ ବାବୁ।
ହେଲେ ସେ ଭାରି ହସ ଖୁସିଆ।
ସାହୁ ବାବୁ।
ଧନ, ଟିକେ ଛିଡ଼ା ହେଇଥାଉ, ମୁଁ ଭିତରୁ ଆଉଛି।
ଆଜ୍ଞା।
କିରେ, ତୋତେ କଣ ପ୍ଲେଟ ମାଜା କଷ୍ଟ ହେଲା ବୋଲି କାଲି ରାତିରେ ହୋଟେଲରୁ ଲୁଚିକି ପଳେଇଥିଲୁ? ଆଜି କେମିତି ପଳେଇ ଆସିଲୁ? କଣ କଦଳୀ ଖାଇ ବଦଳି ଗଲୁ ନା ସୁଜି ଖାଇ ବୁଝି ଗଲୁ?
ଆରେ ନାଇଁ ରେ, ବସ୍ ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିଲି। ଆମ ବାବୁ କୋଉଠି ଥିଲେ, ଭଡ଼କିନି ଆସି ଧଡ଼କିନି ମାଡ଼ି ବସିଲେ। ହେଲେ ଏଥର ସେମିତି ଆସିନି। ବାବୁ କହିଛନ୍ତି ମୋର ସବୁ କଥା ବୁଝିବେ, ମତେ ପୁରା ପୁଅ ପରିକା ରଖିବେ।
ଓ, ପୁଅ ଭଳି ରଖିବେ? ଉପରକୁ ଅନେଇଲୁ, ଗଳିଲେ ଖାଇବୁ।
ଯା, ଗୋଟେ ଥଣ୍ଡା ନେ। ଦେ, ମୁଁ ଖୋଲି ଦଉଛି। ନେ, ଥଣ୍ଡାଟା ପି। ରହ, ନେ ନିରୋଦ, ପି। କେତେ ଲାଜ କରୁଛୁ। ଆଚ୍ଛା ନିରୋଦ, ନାଇଁ, ତୋର ଯଦି କିଛି ଅସୁବିଧା ହେଲା ମତେ ଜଣେଇଥାନ୍ତୁ। ଲୁଚିକି ପଳେଇବା ମାନେ କ'ଣ ବାବା କହିଲୁ?
ବାବୁ, ମୁଁ କ'ଣ କହୁଥିଲି କି, ଆପଣ ଯେଉଁ ତଳେ ଶୁଆଇ ଦେଉଛନ୍ତି, ମୋତେ ଗୋଟେ ପର୍ସନାଲ ରୁମ୍ ଦେବେ। ଆଉ ମୋ ସାଙ୍ଗମାନେ ସମସ୍ତେ ସ୍ମାର୍ଟଫୋନ୍ ଧରୁଛନ୍ତି, ମୁଁ ଗୋଟେ ସ୍ମାର୍ଟଫୋନ୍ କିଣିବି ତ ମୋତେ 10,000 ଟଙ୍କା ଦେବେ। ଆଉ ମାସକୁ ଥରେ ଛୁଟି ଦେବେ, ମୁଁ ଗାଁକୁ ଯିବି। ଦରମା ଦେଲାବେଳେ 3000 ବଢ଼େଇକି ଦେବେ। ମୋ ମାଣ୍ଡୁ ସହିତ କଥା ହେବା ପାଇଁ ଦିନରେ 2 ଘଣ୍ଟା ଆଉ ସନ୍ଧ୍ୟାବେଳେ 2 ଘଣ୍ଟା ଦେବେ। ଆଉ ଯଦି ଏତିକି ହୁଅନ୍ତା, ମୁଁ ରହିଯାଆନ୍ତି।
ତୋ କଥା ତ ସରିଲା, ଏବେ ମୋ କାହାଣୀ ଶୁଣିବୁ?
ଶୋଟା ଷ୍ଟାର୍ଟ ହେଇଯିବ, ରେଡି ହେଇଯିବା।
ତାହେଲେ ଶୁଣ, ଆଜିକୁ ଠିକ 30 ବର୍ଷ ତଳର କଥା। ଗାଁ ଛାଡ଼ି ଦେଇ ସହର ଚାଲି ଆସିଲି। ଖାଇବା ପାଇଁ ପେଟରେ ଗଣ୍ଡେ ଦାନା ନଥାଏ। ଫୁଟପାଥ ଉପରେ ଶୋଇ ପରର ଅଇଁଠା ଖାଇ ମୁଁ ଜୀବନ କାଟିଛି। କିଛି ଦିନ ପରେ ତୋରି ଭଳି ଆସି ଗୋଟେ ହୋଟେଲରେ ରହିଲି। ଆରେ ଜାଣିଛୁ, ଆରେ ତୋ ମାଲିକ ତ ଗୋଟେ ଅତି ଭଦ୍ର ଲୋକଟେ, କିନ୍ତୁ ମୋ ମାଲିକ ନିହାତି ଚତୁର ଖିଆଟାରେ। ଜାଣିଛୁ ମତେ କୋଉଠି ଶୁଆଉଥିଲା, କୋଉଠି ଖୁଆଉଥିଲା? ତମ ମୁଣ୍ଡ ଉପରେ ତ ମୁଁ ଫ୍ୟାନ୍ ଲଗେଇ ତମକୁ ଟାଇଲ ଚଟାଣରେ ଶୁଆଉଛି, କିନ୍ତୁ ମୁଁ ଝୁମ୍ପୁଡ଼ି ଘରେ ଓଦା ମାଟିରେ ଚୁଚୁନ୍ଦ୍ରା ମୂଷା ସାଙ୍ଗରେ ସଂଘର୍ଷ କରି ଶୁଖିଲା ଭାତକୁ ପାଣିଆ ଡାଲି ଖାଇ ଖାଇ ମୋ ଜୀବନ କାଟିଛି।
ଶଳା, ମତେ କହିଥିଲା ନାଗ ଛୁଆ ସହିତ ଶୋଇଥିଲି।
ଦଶହରାରେ ତମମାନଙ୍କ ପାଇଁ ମୁଁ ପ୍ରତିବର୍ଷ ନୂଆ ପ୍ୟାଣ୍ଟ ସାର୍ଟ କରୁଛି, କିନ୍ତୁ ମୁଁ ଗୋଟେ ଖଣ୍ଡିଆ ହାଫ ପ୍ୟାଣ୍ଟ ପିନ୍ଧି 8 ବର୍ଷ କାଟିଛି। ଗୋଟେ ନୂଆ ଗାମୁଛା ମୋ ମାଲିକକୁ ମାଗିଥିଲି ଯେ, ଆରେ ଏଇଠି ଲୁହା ରଡରେ ମୋ ପଛକୁ ଏମିତି ଟେଙ୍ଗ ଦେଇଛି, ଦେଖିବୁ, ଆରେ ଦେଖିବୁ। ଆରେ ସେତିକି କଷ୍ଟ କରିଥିଲି ବୋଲି ଆଜି ଏତେ ବଡ ସାହୁ ଭେରାଇଟି ଷ୍ଟୋର, ସେପଟେ ବିଦେଶୀ ମଦ ଦୋକାନ, ଆଉ ଏପଟେ ସାହୁ ହୋଟେଲ କରିକି ବସିଛି।
ଥାଉ ବାବୁ, ଥାଉ। ମୁଁ ବି କଷ୍ଟ କରିବି ବାବୁ, ମୁଁ ବହୁତ କଷ୍ଟ କରିବି। ମୁଁ ବଡ଼ ହେଲେ ଆପଣ ଭଳିଆ ଗୋଟେ ବଡ଼ ହୋଟେଲ କରିବି।
ଶୁଣ, କାଲିଠୁ ଅଇଁଠା ପ୍ଲେଟରେ ପଡ଼ି ଶୁଖିଲାଣି, ଯା ମାଜି ଦେବୁ, ଯା ଯା। ଥଣ୍ଡାଟା ପିଇଦେ, ଯା।
ଆଜ୍ଞା ବାବୁ।
ଯା ଯାଅ, ତମମାନେ ଯାଅ, କାହିଁ ଛିଡ଼ା ହେଲ, ଯା ଯା।
ଶଳା, ଏତେ ଜଲ୍ଦି ବୁଝିଗଲା ତୋ ଖତମ।
ଚମତ୍କାର ଆକ୍ଟିଂ, ଲାଜବାବ, ୱାଣ୍ଡରଫୁଲ। ବାବୁ, ତମକୁ ନାଣ୍ଡୁ ବାବୁ ଖୋଜୁଥିଲେ।
ନାଣ୍ଡୁ ବାବୁ କିଏ ବେ?
ଆମ ତୁଳସୀ ଗଣନାଟ୍ୟର ମାଲିକ ବା।
କାହିଁକି ବେ?
ତାଙ୍କର ଗୋଟେ ପାଥେଟିକ୍ ସିନ୍ ପାଇଁ କ୍ୟାରେକ୍ଟର ଆର୍ଟିଷ୍ଟ ଦରକାର ଥିଲା ତ, ଭାବୁଛି ତମ ନମ୍ବରଟା ଦେଇଦେବି ଆଉ।
ଯା ଯା, ତୁ କାମ କର ଯା। ନା ଧନ୍ଦା ଚଲେଇଛି। ସତରେ କ'ଣ ମୋର ଆକ୍ଟିଂ ଭଲ ହଉଛି? ଯାଇକି ନହେଲେ ଅଡ଼ିସନ ଫଡ଼ିସନ ଗୁଡ଼ା ଦେଲେ ହୁଅନ୍ତା। ନା ମୁଁ ଏଠି ହୋଟେଲ କିଏ ସମ୍ଭାଳିବ, ଥାଉ।
ପଣ୍ଡା କଣ୍ଟ୍ରାକ୍ଟର 10ଟା ବିରିୟାନୀ ପାର୍ସଲ ଅଛି।
ରେଡି କର ଯା, ରେଡି କର ଯା।
ସେ ବାଇକଟା ଆପଣଙ୍କ ଦୋକାନ ଆଗରେ ରଖିଛି, କିଛି ଅସୁବିଧା ନାହିଁ ନା?
ନାଇଁ ନାଇଁ, କିଛି ଅସୁବିଧା ନାହିଁ, ତ କଡ଼େଇକି ଥୁଆ ହେଇଛି ଆଉ।
ନାଇଁ, ସତରେ କିଛି ଅସୁବିଧା ହେବାର ନାହିଁ ତ?
ନାଇଁ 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 ନାଇଁ।
ଅଜାଣତରେ କାଳେ କଣ ଭୁଲ ଭାଲ ହେଇଯିବ, ସେଟା ଆମ ଦେହରେ ଯିବନି। ଆମ ପେନସିଲ ଭାଇ ଅଲଗା।
କହିଲି ତ ଅସୁବିଧା ନାହିଁ, ଚାଲ। କେତେ ଥର ଉଠାଇ ଅତି ଭକ୍ତି ଯୋଉଟା ଦେଖାନ୍ତି ଏରା ମାନେ ନିହାତି।
ଏରା ସବୁ ମଣିଷ ଖାଆନ୍ତି? ଆଁ, କୁଆଡେ ଗଲା ସେ ହୋଟେଲ ମାଲିକ?
କଣ ହେଲା ଆଜ୍ଞା?
କଣ ହେଲା ଆଜ୍ଞା? ଏଇଟା କଣ?
ଆଳୁ ଭଜା ବା।
ଆଳୁ ଭଜା ନା ମୋ ବାଳ ଭଜା? ମାନେ ଆ ଭିତରେ ଏଇଟା କଣ ବାହାରିଲା?
ବାଳ।
ତା ମାନେ ଏଇଟା କି ଭଜା?
ବାଳ ଭଜା।
ତୁ କୁଆଡେ ଆଇଲୁ? ଡାକବେ ତୋ ମାଲିକକୁ।
କଣ ହେଲା ଆଜ୍ଞା?
କଣ ହେଲା ଆଜ୍ଞା? ଏଇଟା କଣ? ଏଇଟା ବା ବାଳ। ଏ ବାଳ ଦେଇଛ ଖାଇବା ପାଇଁ? ଏ ପଇସା ଦେଇକି ଆମେ ବାଳ ଭଜା ଖାଇବୁ? ଏ କାହା ବାଳ ନାହିଁ, କାହା ବାଳ ହେଇଦବ।
ଆପଣ ପାଟି କରନ୍ତୁ ନାହିଁ, ପଇସା ଗରମ ଦେବେନି, ଏଠି ପାଟି କରନ୍ତୁ ନାହିଁ, ହୋଟେଲ ବଦନାମୀ ହେବ।
ହଁ, ଏଇଟା ଗୋଟେ କଥା କହିଲ, ପଇସା ଦବନି, ପାଟି କରିବାନି ଆଉ।
ଏଇ ଅନେଇଲ, ହେଇଠିକି ଅନା, ଦେଖାହଉଛି? CCTV ଲାଗିଛି।
ଆଜ୍ଞା ଆଜ୍ଞା।
ବୁଝିଲୁ, ମୁଁ ଖାଲି ଚେକ୍ଟା କରିଦେଇ ପଳେଇ ଆଉଛି, ତାପରେ ଜଣା ପଡ଼ିଯିବ ବାଳଟା କାହାର ଆଉ।
ଆଜ୍ଞା ଆଜ୍ଞା, ଶୁଣନ୍ତୁ ଆଜ୍ଞା, ବାଳଟା କଣ ଖରାପ ଜିନିଷ? ଖରାପ। ଏଇଟା କଣ?
କଣ ବାଳ ପା?
ନାଇଁ ଆଜ୍ଞା, ଏଇଟା ଅଦା ନହେଲେ ରସୁଣ ଛେଲାଟା।
ରହୁନୁ, ମୁଁ ଦେଖିଥିଲେ ଜଣା ପଡ଼ିଯିବ, ଚେକ୍ କରିଦେଲେ ଜଣା ପଡ଼ିଯିବ କାହାର ଆଉ।
ନା, ଦେଖୁନାହାନ୍ତି ଆଜ୍ଞା, ଏଇ ଦେଖନ୍ତୁ, ଖାଇଦେଲି। କଣ ଅଛି ଏଥିରେ? ଖାଇଦେଲି ବା। ଏ ଛୋଟ କଥା କାହିଁ ବଢ଼େଇବେ? ମୁଁ ତ ଜାଣିଲି ଏଇଟା ଅଦା ରସୁଣ ଛେଲାଟା। ଆଉ ଆପଣ ଟେନସନରେ ଅଛନ୍ତି ଆଜ୍ଞା, ଯା ପଇସା ଦିଅ।
ଅନିଲ, ତୁ ବେଳା ଭଲ ଖାଇଦେଲୁ, ନହେଲେ ନା ଚେକ୍ କରିକି ଆଇଥାନ୍ତି, ଯଦି ଜଣା ପଡ଼ିଥାନ୍ତା ତୋରି ବାଳ, ଅନିଲ, ଏ ଟୋଟାଲ ବାଳ କାଟିଥାନ୍ତି, ଡବଲ ଅଣ୍ଡାରେ ଫ୍ରାଏ କରିଥାନ୍ତି, ତତେ କ'ଣ ଖୁଆଇଥାନ୍ତି ଜାଣିଛୁ? ବାଳ ଅଣ୍ଡା ଫ୍ରାଏ। ବାଳ କଥା ତ କହୁଛୁ ତୁ।
ବାବୁରେ ଶୁଣିଲୁ, ଟିକେ ଭଜା ଦେ ଆଉ ଟିକେ ଭାତ ଦେ। ପଇସା ତ ଦେଲେଣି, ଫୁଲ ପେଟ ଖାଇବି ଆଉ।
बादल बरसा बिजुली समर की पानी, मिठू मिठू मौसम का हम तो दीवानी।
ଆରେ ହୋଟେଲ କାମ ସବୁ ସରିଲାଣି?
ହଁ, ସରିଲାଣି, ରୋଷେଇ କରିଦେଇଛୁ, ବାସନ ବି ମାଜି ଦେଇଛୁ।
କାମ ସରି? ଇଏ କ'ଣ କରୁଥିବ?
ରିଲ୍ସ।
କଲେ ଏରା କ'ଣ ହବ?
ଲାଇକ୍ କମେଣ୍ଟ ମିଳିବ, ଭିଡ଼ିଓ ଭାଇରାଲ ବି ହବ।
ହଁ, କଲୁ କଲୁ, ଗୋଟା ମୋଟା କଲୁ, ମୋର ଗୋଟା କଲୁ। ଏ ଯୋଉ ଗୀତଟା କ'ଣ ବାହାରିଛି, ମନର ମଇନା।
ଆଜ୍ଞା।
ଲଗେ ଲଗେ ଲଗେ।
ମନର ମଇନା ତତେ ଦେଖିଲା ଦିନୁ ଉଡ଼ିଯାଏ ଚେନା, ସୁନ୍ଦରୀ ସୁନ୍ଦରୀ ହେଲୁ ଜାନା, ମତେ ପାଗଲ କଲୁ, ରଖେଇଦେଲୁ ଜାଣି।
ଆରେ, ଟାଙ୍କିରୁ ପାଣି ବାହାରୁଛି, ମଟର ସୁଇଚ୍ ବନ୍ଦ କରିନି?
ନା ନା।
ମଟର ସୁଇଚ୍ ବନ୍ଦ କରି ସାଡ଼େ ରିଲ୍ ଚାଲିଛି। ମନର ମଇନା, ମୋ ମନର ମଇନା କୋଉ ଦିନଠୁ ବାହା ହେଇକି ତାର ତିନିଟା ଛୁଆ ହେଲାଣି, ଆଉ ମୋର ବୟସ ଅଛି?
ନୂଆ ନୂଆ ଭଲ ପାଇବା, ଭଲ ପାଇ ସବୁ ଭୁଲିବା, କୁହ ପ୍ରିୟା କେମିତି ଲାଗୁଛି?
ସବୁ ନୂଆ ନୂଆ କଥା ଅଛି ନୂଆ।
ଅନିଲ, ଏଇଠି ଛାତି ବାଳ କାଟିକି ଗୋଟେ ଟାଟୁ କରିବି। କ'ଣ ଲେଖିବି ଜାଣିଛ? ପ୍ରିୟା। ଥଣ୍ଡା ହେଇଯିବ, ଖାଇଦିଅ। କ'ଣ ହେଲା?
ନାଇଁ, କିଛି ନାହିଁ।
ସେ କଞ୍ଚା ଲଙ୍କାଟା ଚୋବେଇ ଦେଲି ତ।
ନା ନା, ଟିକେ ଫୋନ୍ ରଖିଲ, ଆଉ ପାର୍ସଲ ଆସୁଛି ତ। ହଁ, କ'ଣ ହେଲା, କ'ଣ ହେଲା?
ଆବେ, ଏତିକି ଲଙ୍କା ପକାନ୍ତି? ଦେଖିଲୁ, ମୋ ବେବିର ପାଟି ପଡ଼ିଗଲାଣି, ଆଖିରୁ ଲୁହ ବାହାରିଲାଣି, ଛଟପଟ ହେଇଗଲାଣି ସେ। ଓ, ନାଇଁ ବେବି, ନାଇଁ, ପାଣି ପାଣି ପିଇ।
ଆରେ କଣ ହେଲା, କଣ ହେଲା? ଆଁ? ଆରେ ଭାତରୁ ଗୋଡ଼ି ଫୋଡ଼ି ବାହାରିଲା ନା କଣ?
ଗୋଡ଼ି ପୁରା ଢୋକି ଦେଇଛ।
ଓକେ, ଓକରେ ହେଇଯା, ଓକରେ ହେଇଯା ମା, ଓକରେ ହେଇଯା, ଓକରେ ହେଇଯା, ବାହାରିଯିବ। ଏଇ ଏଇ।
ଆରେ ଗୋଡ଼ି ନୁହଁ, ଲଙ୍କା।
ସେ ଝିଅ ଲଙ୍କା ଖାଇ ତା ପାଟି ପଡୁଛି, ଏ ଶଳା ଯେମିତି ଯେମିତି ଘର ପଡ଼ିଯାଇଛି।
ଦେଖିଲୁ, ମୋ ଗାର୍ଲଫ୍ରେଣ୍ଡର କଣ ଅବସ୍ଥା ହେଲାଣି।
ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।
ବାବୁ, ପାଟି ଛିମ୍ ଛିମ୍ କରିଦଉଛି।
ଆରେ ଆଇସ୍କ୍ରିମ ଟିକେ ନହେଲେ ଆଣ, ବେବିର ପାଟି ଜଳିଗଲାଣି।
ଆଇସ୍କ୍ରିମ ନାହିଁ, କୁଆଡ଼େ ଆଣିକି ଦେବି?
ଆରେ ନହେଲେ ଚିନି ଟିକେ ଆଣିକି ଦିଅ।
ଭାଇ, ଚିନି ଚିନି ଚିନି।
ଶଳା ଅର୍ଡର ପାଇଁ ଡାକିଲା ବେଳକୁ 6 ଥର ଆଉଛି, ଲବ କେସି ପଇଲା ବେଳେ ପୁରା କିଲି କଚେଇକି ଦୌଡ଼ି ଯାଉଛି, ଦୌଡ଼ି ଯାଉଛି। ଆରେ ଭାଇ, କଣଟା ହେଇଛି, କାହିଁ ସେମିତି ଦଉଛ? ଆ ଝିଅ ତ ଲଙ୍କା ଖାଇଛି, ତମେ କନ୍ଦିଆରେ ମୁଞ୍ଜି ଖାଇଲା ଭଳିଆ ହଉଛ।
ଆକ୍ଚୁଆଲି ମୋ ବେବି ଟିକେ ସେନ୍ସିଟିଭ ତ।
ଏଗୁଡ଼ାଙ୍କୁ ଇଂଲିଶରେ କ'ଣ କହନ୍ତି କହିଲୁ? ନେବା ନେବି। ଆଉ ଓଡ଼ିଆରେ କ'ଣ କହନ୍ତି କହିଲୁ? ଅଲିଆ, ଅଲିଆ, ଅଲିଆ। କେତେ ଦିନର ଲଭ କି?
ବେଶୀ ଦିନ ନୁହଁ ମ, ଆଜି ରାତି 12କୁ 3 ଦିନ ପଶିବ ଆଉ।
ସେଥିପାଇଁ ଲଙ୍କାଟା ରାଗ ଲାଗୁଛି ଆଉ।
ଆରେ ୟାର, ମୁଁ କହିଥିଲି ନା, ଡାଡି ମୋର ବହୁତ ବଡ଼ ବିଲ୍ଡର, ଆଉ ରାତି ହେଲା ଆମର ବିଡ଼ା ବିଡ଼ା ଟଙ୍କା ଆସେ।
ସେ କଥା କହୁଛ, ଆମ ଜୋତା ଷ୍ଟାଣ୍ଡ ବା ଖୋଲିଲେ 2-3 କୋଟି ଟଙ୍କା ମିଳିବ।
ଟିକେ ଡାଡି ଆସିଲେ।
ହଉ ପୁଅ, ନେ ଏ ଟଙ୍କା ଟ୍ରେଟା ନେ। ଆଉ ତ କୋଉଠି ଜାଗା ନଥବ, ଫ୍ରିଜ ନେଇ ପୁରେଇ ଦବୁ।
ମୁଁ କହିଲି ଚାଲ ସାହୁ ହୋଟେଲ ଯିବା, ପୁରୁଣା ସ୍ମୃତି ଟିକେ ତାଜା ହେଇଯିବ ଆଉ କ'ଣ।
ଜାଣ ବାବୁ, ସେତେବେଳେ ଯୋଉ ଟେଷ୍ଟ, ଏବେ ଡିଟୋ ପୁରା ସେଇ ଟେଷ୍ଟ।
ଆମର ତ ସେଇ ଗୋଟାଏ ଟେଷ୍ଟ ସଦାବେଳେ, ଆଉ କ'ଣ।
ସେତେବେଳେ ସେଇ ବାସି ପେଲୁଥିଲ, ଏବେ ବି ସେଇ ବାସି ପେଲୁଛ।
ଆଜ୍ଞା, ଟେଷ୍ଟ ଲାଗିଲା ତ ଖାଇବା।
ଟେଷ୍ଟ ଶବ୍ଦଟା ଆପଣଙ୍କ ମୁହଁରେ ଶୋଭା ପାଉନି। ଖାଲି ଭୋକ ଲାଗୁଥିଲା, ବାଧ୍ୟରେ ଖାଇଲି।
ଏ ଡେଙ୍ଗୁ, ଏଠିକା।
ଆଜ୍ଞା, କୁହନ୍ତୁ, କ'ଣ ଖାଇବେ?
ରଖ।
ଆଜ୍ଞା, କ'ଣ ମଟନ ମିଲ୍ ଦେବି?
ନାଇଁ ନାଇଁ, ସାଧା ମିଲ୍ ଖାଲି ଆଣେ।
ସାଧା ମିଲ୍ କ'ଣ ଦେବି, ପନିର ନା ଛତୁ?
କିଛି ନାହିଁ, ଖାଲି ଗୋଟେ ସାଧା ମିଲ୍ ଗୋଟେ ଆଣେ।
ହଉ। ସତ କଥା, ଆଉ ଆଜିକାଲିଆ ବଡ଼ ବଡ଼ିଆ ଲୋକମାନେ କ'ଣ ତେଲ ମସଲା ଖାଉଛନ୍ତି? ଯେତେ ପଇସା ହବ ସେତେ ବା ଦେହକୁ ତମେ ଜଗିବ।
ଏ ବାବୁ, ଏ ଡେଙ୍ଗୁ।
ଆଜ୍ଞା, କୁହନ୍ତୁ।
ଝୋଳ ଟିକେ ଆଣିବୁ, ମଟନ ଝୋଳ।
ଝୋଳ?
ହଁ, ଝୋଳ।
ଆପଣ ବା ସାଧା ଖାଇବେ କହିଲେ।
ମୁଁ କଣ ଫଳ ମାଗୁଛି ବା ଝୋଳ ମାଗୁଛି?
ସାଧାରେ ମଟନ ଝୋଳ? ହଉ।
ଏ ଭାତ ଟିକେ ଆଣିବୁ, ଡାଲି ଟିକେ ଆଣିବୁ, ଭଜା ଟିକେ ଆଣିବୁ, ତରକାରୀ ଟିକେ ଆଣିବୁ, ଯା। ଏ ବାବୁ, ଏ ଶୁଣ ଶୁଣ, ଡେଙ୍ଗୁ, ଶୁଣ ଶୁଣ ଶୁଣ।
କ'ଣ ହେଲା?
ଆଉ ଟିକେ ମଟନ ଝୋଳ ଟିକେ ଆଣିବୁ, ଆଉ ଟିକେ ଚୁଙ୍ଗୁଡ଼ି ଝୋଳ ଆଣିବୁ, ଯା।
ହଉ।
10 ନେଇଛୁ, ଝୋଳ ଦବୁ ଆଉ ଯିବୁ କୁଆଡ଼େ ତୁ?
ଝୋଳ ତ ଖାଇବ, ମାଂସ କାହିଁ ଖାଇବନି ଯେ?
ଏ ଡେଙ୍ଗୁ, ଶୁଣ ଶୁଣ ଶୁଣ।
ଆଉ ଟିକେ ଭାତ ଆଣିବୁ, ଡାଲି ଆଣିବୁ, କଲରା ପିସ୍ ଆଣିବୁ, ଆଳୁ ଭର୍ତ୍ତା ଟିକେ ଆଣିବୁ, ଯା।
ଏ ବାବୁ ଡେଙ୍ଗୁ, ଡେଙ୍ଗୁ, ଶୁଣ ଶୁଣ, ଚିକେନ ଝୋଳ ଟିକେ ଆଣିବୁ, ଯା। ଏ ବାବୁ, ଏ ଡେଙ୍ଗୁ, ଡେଙ୍ଗୁ, ଶୁଣ ଶୁଣ।
କ'ଣ ହେଲା?
ଚୁଙ୍ଗୁଡ଼ିଟା ବଢ଼ିଆ ହେଇଥିଲା, ଆଉ ଟିକେ ଯା, ଝୋଳ ଟିକେ ନେଇକି ଆସିବୁ।
ଝୋଳ ଫୋଳ କିଛି ନାହିଁ ମ।
ଆଉ କଙ୍କଡ଼ା ଅଛି?
ହଁ, ଅଛି, କଙ୍କଡ଼ା ପ୍ଲେଟଟା 250 ଟଙ୍କା।
କଙ୍କଡ଼ା ଅଛି ମାନେ ଝୋଳ ଟିକେ ଥବ ଆଉ। ଯା, କଙ୍କଡ଼ା ଝୋଳ ଟିକେ ନେଇ ଆସିବୁ। ଆରେ ଯା, ଅନଉଛୁ କ'ଣ?
ଆଣୁଛି, ନିଅ।
ଶୁଣ ଶୁଣ।
ଝୋଳ ଫୋଳ ଆଉ କିଛି ନାହିଁ।
ଆଉ ତୋତେ ଝୋଳ କିଏ ମାଗୁଛି?
ଆଉ
ଭାତ ଟିକେ ଆଣିବୁ, ଡାଲି ଟିକେ ଆଣିବୁ, ଭଜା ଟିକେ ଆଣିବୁ, ତରକାରୀ ଟିକେ ଆଣିବୁ, ଯା।
ଖାଇଯା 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 ରେ।
ନିଅ, ହାଣ୍ଡି ଦେଖି ସବୁ ଥୋଇଥିଲି, ଏବେ ଗିଳ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ରେ ଏଡ଼େଲୁ।
ଆଉ କିଛି ଦେଇ ହବନି।
ଆରେ ତୋତେ ମାଗୁଛି କିଏ? କେତେ ଟଙ୍କା ହେଲା ବିଲ୍ଟା ଆଣେ।
ନିଅ, 880 ଟଙ୍କା।
880?
ଆରେ, ସାଧା ମିଲି 880, ତୁମେ ଭାବୁଛ କ'ଣ ମୁଁ ଗାଁରୁ ହେଇଛି?
ନାଇଁ, ତମେ ଗାଁରୁ ଆସିନ, କିନ୍ତୁ ତମେ ଯୋଉ ବାଗ କଲଣି, ମତେ ଲାଗୁଛି ମୁଁ ହୋଟେଲ ଭାଙ୍ଗିକି ଗାଁକୁ ଯିବି।
ଦେଖନ୍ତୁ, ଆପଣଙ୍କ ଭଳିଆ ଛୋଟ ଲୋକ ମୁଁ କୋଉଠି ଦେଖିନି। ଝୋଳଟା ତ ମାଗିକି ଖାଇଲି, ଆଉ କ'ଣଟା ଖାଇଲି କି? ଝୋଳରେ ଏମିତି କ'ଣଟା ଅଛି କି?
ଝୋଳରେ କ'ଣ ଅଛି? ହୟ, ଅଦା କିଲୋ ଆସି ପହଞ୍ଚିଲାଣି 250ରେ, ରସୁଣ 170, ଜିରା ଧନିଆ କଥା ନ କହିବା ଭଲ। ଆଉ ତେଲ ଟିଣ ଦେଖିଲେ ଭୟ ଲାଗୁଛି। ଇଏ ପିଆଜ କାଟିବି କ'ଣ, ଆଉ ପିଆଜ ବା ଦେଖିଲେ କାନ୍ଦ ଲାଗୁଛି। ଆରେ, ତୁ କେମିତି ଝୋଳରେ ଦେଇଦେଲୁ? କେମିତି ଦେଇଦେଲୁ ଭାଇ?
ଦେଇଦେଲୁ କ'ଣ, ଆଇଲା ବେଳକୁ ତା ପକେଟରେ 10 ଟଙ୍କା ଗେଞ୍ଜିଛି, ଆଉ ମନକୁ ଦେଇଦେଲା।
ଏଇ ଟିପ୍ସ ତ ହୋଟେଲ ମାଲିକକୁ ମାଇଲା, ଆଉ କ'ଣ? ତୋର 10 ଟଙ୍କା ଚକ୍କରରେ ଏପଟେ ମୋର 100 ଟଙ୍କାର ମସଲା ଗଲାଣି। ଆଚ୍ଛା, ଭଦ୍ରଲୋକ ସିଏ। ଆରେ, ଯିଏ ଖାଇସାରିବ, ସର୍ଭିସ ଭଲ ଲାଗିଲେ ସେ ପଇସା ଦବ। ଯୋଉ ଶଳାଟି ଆଗୁଆ ଟିପ୍ସ ଦବ, ଜାଣିବୁ ସେ ଡ୍ୟାସଟି ମାରିବ। ହୟ, ତମେ ଚରିଲା ଭଳିଆ ଚରିଛ, ଆଉ ବାଲ୍ଟି କାଇଁ ଥୋଇଲୁ? କାଇଁ କୁଣ୍ଡ ଥୋଇଦେଲୁନି? ସେ ମୁହଁ ପୁରେଇ ଖାଇଥାନ୍ତେ।
ଆମକୁ କ'ଣ ଶସ୍ତା ଲୋକ ଭାବୁଛ?
ଆଉ ଭାବିବୁ କ'ଣ, ଆମ ପା ଜାଣିଛୁ। ଇଏ ସିଏ ସିନା ନୂଆ ସହରକୁ ଆଇଛି ବୋଲି ଏଇ କଳା ଚଷମା ଦେଖି ତୁମକୁ ସମ୍ମାନ ଦବ। ଆମ ପା ଚଷମା ଦେଖି କହିଦେବୁ ଏଇଟା କୋଣାର୍କ ଟେମ୍ପୁଲ ଆଗରେ ହଳକୁ 100 ଟଙ୍କା। କଥା କ'ଣ କହୁଛ କି? ଚୁପ୍ ଖାଇଛ, ଚୁପ୍ ହେଇକି ପଇସା ଦେଇକିଛ।
ଜାଣିଲା କେମିତି? ନା ଚଷମା 100 ଟଙ୍କା ବୋଲି କୋଉଠି ଲେଖା ହେଇଛି ନା କ'ଣ କୋଉଠି? ହଁ, ଦେ ଛାଡ଼, ଜାଣ।
ସାହୁ ବାବୁ, ହୋଟେଲରେ କ'ଣ ମିସ୍ତ୍ରୀ ଫିସ୍ତ୍ରୀ ଚେଞ୍ଜ କରିଦେଲ କି? ଆଜି ଖାଇବା ଟେଷ୍ଟ ଭାରି ଅଲଗା ଲାଗୁଛି।
ନା ମ, ଏ ଶାଳୀ ବାହାଘର ପାଇଁ 7 ଦିନ ଖଣ୍ଡେ ହୋଟେଲ ବନ୍ଦ ଥିଲା। ଆଜି ତମେ ନଗଦ ମାଲଟା ଖାଉଛ। ଯେହେତୁ ପୁରୁଣା ମାଲ ଗୁଡ଼ା ମିଶି ପାରେନି, ଆଉ ସେଥିପାଇଁ ଟେଷ୍ଟ ଟିକେ ଅଲଗା ଲାଗୁଥିବ ଆଉ।
ନା, ଆରେ କିସ୍ ଦଉନ, ଦଉନ, ପ୍ଲିଜ ଦିଅ ଦିଅ, ମୋ ଧନଟା ଦଉନ।
ସେ କି ସେ ପରେ ଦବ, ଆଗ ତୁ ଡାଲି ଦେ। କଷ୍ଟମର ଡାଲି ମାଗୁଛନ୍ତି, କି ସେ ଦିଅ, ପ୍ରେମ ଉଛୁଳୁଛି ପର ଆଉ।
Too many thoughts on my mind, I can't sleep at night, so I just keep writing.
Namaste.
ହଁ, ନମସ୍କାର, ନମସ୍କାର।
Namaste.
ହଁ, ନମସ୍କାର, ନମସ୍କାର।
Namaste.
ଉଠି ଯା, ସେ ଅଣ୍ଟା ପେନ୍ ହଉ ତ ବେଶୀ ନଇଁ ପାରିବିନି। ଏଇ ଦେଖିଲ, ବାହାର ଦେଶର ଲୋକ ଆସିକି ଆମ ସଂସ୍କୃତି ପରମ୍ପରାକୁ ସମ୍ମାନ ଦଉଛନ୍ତି। ଆମ ଲୋକ ଫୋନରେ ହାଏ ହ୍ୟାଲୋ ଏଇ ଧନ୍ଦା ସବୁ କରୁଛନ୍ତି।
I love India. I love Odisha.
I love foreigner, I love foreigner.
I love Russian.
I want to explore Odia food. What is your famous food?
ଯେତେ ଓଡ଼ିଶାର ଫେମସ୍ ଖାଇବା ସବୁ ମୋରି ହୋଟେଲରେ ମିଳିବ। କ'ଣ ଖାଇବ କହୁନା? ମଟନ ଖାଇବ? ଅନେଲ, ପାରାଦୀପ ଇଲିଶ ଅଛି, ଝୋଳ କରିଦେବା ମୋ ମିସ୍ତ୍ରୀ, ପାଟିରୁ ଛାଡ଼ିବ ନାହିଁ। ଧାମରା ଇଏ ଖାଉନା, ପାମ୍ପଲେଟ୍? ଓ ଫ୍ରାଏ କରିକି ଦେଇଦେବି, ତମେ ତିନିଟା ଖାଇଦବ।
No. I want to Odia famous food. Water rice.
ବାବୁ, ପାଣି ବୋଧେ ମାଗୁଛନ୍ତି। ୱାଟର, ୱାଟର, ଶୋଷ ବୋଧେ ଲାଗିବଣି ଆଉ।
ହଁ, ଇଏ ପା ପଖାଳ ମାଗୁଛି ଯେ। ଇଏ ଶଳା ପଖାଳ କେମିତି ଜାଣିଲା?
I searched in Google Odisha famous food.
ଏଇ ଦେଖ, ମାନେ ଫରେନର ଆସିକି ଏଠି ପଖାଳ ମାଗୁଛନ୍ତି। ଆମ ଓଡ଼ିଆ ଲୋକ ପଖାଳ ଖାଇଛୁ କହିଲେ ଲାଜ ଲାଗୁଛି। ୟା ପରେ where going?
Today I will go Khandagiri, Nandankanan, Dhaulagiri and Malichai.
Malisahi? ଆବେ, ଖଣ୍ଡଗିରି ଧଉଳିଗିରି ତୀର୍ଥସ୍ଥଳୀ ଠିକ ଅଛି, ଶଳା ମାଳିସାହି କେଉଁଠୁ ତୀର୍ଥସ୍ଥଳୀ ହେଲାଣି ବେ? ଏ ଶଳା ଗୁଗୁଲରେ କେଉଁଟା ବୋଧେ ଭୁଲ ଭାଲ ଲେଖିଛି, ଶଳା ସେଇଟାକୁ ପଢ଼ିକି ଆସିକି କହୁଛି। ଆଉ ପଖାଳ ଖାଇଲେ ଆଉ କୁଆଡ଼େ ଯାଇପାରିବ ନାହିଁ। ଏବେ ଯଦି ପଖାଳ ଖାଇ ପୁରା ପେଟେଇ ପଡ଼ିକି ପୁରା ରାତି 11ରେ ଉଠିଂ। ହଁ।
No. I want only water rice.
ଇଏ ପୁରା ନେଟ୍ ପୁରା ତାଟିକି ଆଇଛି, ଆଉ ୟାକୁ ବୁଝେଇଲେ ବୁଝିବ ତ। ଚାଲ, ବସ ବସ ବସ, ବାଢୁଛି, ବସ।
Too many thoughts on my mind, I can't sleep at night, so I just keep I just keep writing.
Thank you. Bye.
I don't need no help, I don't need opinions.
Please sit down.
ଖାଆନ୍ତୁ ଖାଆନ୍ତୁ।
Pakhala.
ପଖାଳ ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା।
Waiter, one spoon please.
ଏ ଚାମଚ କଣ ମାଗିଲାଣି ପଖାଳରେ? ଏଇ ଇଏ ପଖାଳକୁ ପୁରା କଂସା ଭିତରେ ହାତ ପୁରେଇବ, ପୁରା ମୁଠାଏ ଧରିବ, ପୁରା ଗାଁ ଗାଁକି ପୁରା ନାଦିଯିବ।
What ଖାଉଁ ଖାଉଁ?
ଶଳା ଏଇଟାକୁ କେମିତି ବୁଝେଇବି? ଇଏ ହ୍ୟାଣ୍ଡ ପୁରେଇ ମୁଠାଏ ଧରି।
ବୁଝିଲ?
Oh.
କ'ଣଟା ବୁଝିଲା ଆଉ?
Give me one spoon, please.
Sir, ତାମାନେ କିଛି ବୁଝିଲାନି। ଆରେ, ପଖାଳଟାକୁ କିଏ ଚାମଚରେ ଖାଏ? ନେଟ୍ରେ ମାରିଦେଇଛୁ ପଖାଳ, କିନ୍ତୁ କେମିତି ଖାଆନ୍ତି ବୁଝିନଉ। ଏ ଭଳା, ଦେ ଦେ ଦେ, ଚାମଚଟା ଦେ। ଶଳା ଫରେନ୍ ଷ୍ଟାଇଲ୍, ଆଉ କ'ଣ କରିବା? ହଁ, ଦେ ଦେ।
This is gown gown.
ଗାଉଁ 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 ଗାଉଁ। ହଁ, ବୁଝେଇବୁନି ବି।
What is this?
ଏଇ ବା ବଡ଼ି ଚୁରା।
Badi chura.
ନାଙ୍ଗା ଟେଷ୍ଟ ଏଥର ଖାଉନା, ଦେଖିବ।
Oh, what is this?
ଶଳା ଏବେ ଇଏ କେମିତି ନା ବୁଝେଇବି କହିଲ? ଇଏ ଏବେ ବଡ଼ି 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 ବଡ଼ି।
Badi.
ଭାଡ଼ି ନୁହଁ ବେ, ବଡ଼ି ବଡ଼ି।
Badi.
ବଡ଼ି।
Oh.
ଚୁରା ଚୁରା।
Oh.
ଚୁରା।
Gown gown.
ମୋ ପାଟି ତ ଖରାପ। ହଁ।
What is this?
ଆଳୁ ଭର୍ତ୍ତା।
Oh, aloo bharta. How it is prepared? What happened?
ବାପା ଛୁଆବେଳେ ମତେ ଇଂଲିଶ ଟ୍ୟୁସନ ଛାଡ଼ୁଥିଲା, ଗଲିନି। ପୋଖରୀ କୂଳ ବସି ମାଛ ମାଇଲି। ଯଦି ଯାଇଥାନ୍ତେ, ଆଜି ତତେ ବୁଝେଇ ଦେଇଥାନ୍ତି।
Oh, gown gown.
ଏସା ପଳେଇବି, ନହେଲେ ନା ହଇରାଣ କରିବ। ଖାଉତା ଖାଉତା।
Wait, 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 wait.
ପୁଣି କ'ଣ ହେଲା?
What is this?
ଶଳା କଖାରୁ ଫୁଲଟା ପିଠଉଟାକୁ ଏଇନା କେମିତି ବୁଝେଇବି କହିଲ? ଆରେ, ସେ କଖାରୁ ସସ୍ଟା ଆଣିଲୁ। ହଁ।
କଖାରୁ ସସ୍? ଆ ସେଇଟା ବା ଟମାଟୋ ସସ୍ଟା।
ଆମେ ଏଥର ତୁଛା କଖାରୁ ପଡୁଛି ତ, ମୁଁ କହିଲି ଦେଖେଇକି ଏଇଟା ବୁଝେଇଥାନ୍ତି।
ଆ ନା ମ, ସିଏ କୋଉଠି ଏଇଟା ବୁଝିବ?
ରହିଥା, ମୁଁ ଟିକେ ଗୁଗୁଲ କରିଦଉଛି ଟିକେ। ପମ୍ପକିନ୍।
Pumpkin.
ହଁ, ସେଇ ପମ୍ପକିନ୍ ଫୁଲ, ପମ୍ପକିନ୍ ଫ୍ଲାୱାର।
Flower.
ପିଠଉ, ପିଠଉ।
Flower.
ହେଲା।
Oh, gown gown.
କଣ ଗାଉଁ ଗାଉଁ ମ? କଣ ପମ୍ପକିନ୍ ଗାଉଁ ଗାଉଁ? ଆ ସେଇଟା ବୋଧେ ଅରୁଆ ଚାଉଳକୁ ବତୁରେଇବ, ଆଉ ସେ ବତୁରା ଚାଉଳରେ ଲଙ୍କା, ଲୁଣ, ହଳଦୀ ପକେଇକି ତାକୁ ବାଟି ଦବ। ତାପରେ ଯୋଉ ଆମର କଖାରୁ ଫୁଲ ପକେଇ ତାକୁ ତାୱାରେ ସେକିବ।
Excuse me, please explain.
ଏଠିକି ଆଇଲୁ। ସେ ତ ସାର୍ ବୁଝି ଯାଇଥିଲା, ପୁଣି ତାକୁ କୋଉ କଦଳୀ କେତେ କଥା କହୁଥିଲୁ? ସାର୍, ମୋର ସହଜ ଫେଣ ଗଲାଣି। ମୁଁ ଯାଉଛି, ମତେ ଭାରି ଜୋର ଭୋକ ହେଲାଣି।
What happened?
I am ଗାଉଁ ଗାଉଁ।
Oh, gown gown.
ଗାଉଁ ଗାଉଁ, ବୁଝିଗଲା ବୁଝିଗଲା।
He gown gown. You gown gown.
ତମେ ଆଗ ଗାଉଁ ଗାଉଁ, ତାପରେ ଆମେ ହବୁ ଗାଉଁ ଗାଉଁ।
Oh, gown gown.
ଜଲ୍ଦି ଜଲ୍ଦି ହାତ ସ୍ପିଡ କର, ସେ ଲୋକ ବଇଛନ୍ତି, ରୁଟି ନାହିଁ, ରୁଟି ବେଲିକି ଜଲ୍ଦି ଦିଅ।
ଲାଞ୍ଜ କାଇଁ ଦେଇଛୁ ବେ?
ଆଜ୍ଞା, ଆଜି ଟିକେ ଆଡଜଷ୍ଟ କରିଦିଅନ୍ତୁ, ଆଉ କୋଉଦିନ ଆସିଲେ ପେଟି ପିସ୍ ଦେଇଦେବି ଆଜ୍ଞା।
ତତେ ତ ପେଟି ମାଗିଲି, ତୁ ଲାଞ୍ଜ କାଇଁ ଦେଇଛୁ?
ଖାଇଦିଅନ୍ତୁ ଆଜ୍ଞା ଟିକେ।
କଣ ହେଇଛି? କଣ ହେଲା?
ତାକୁ ମାଗିଲି ପେଟି ପିସି ମାଛ, ସେ ଲାଞ୍ଜ ପିସ୍ ଧରେଇ ଦେଇଛି। ଆମେ କଣ ଲାଞ୍ଜ ଖିଆ ଲୋକ ଭଳିଆ ଦେଖାଯାଉଛୁ?
ନାଇଁ ଆଜ୍ଞା, ଆପଣଙ୍କର ତ ଲାଞ୍ଜ ନାହିଁ। ସାର୍, ମତେ ଲାଞ୍ଜ ନାହିଁ, କାଇଁ ଲାଞ୍ଜ ଦେଇଛୁ ସାର୍? ଆଉ ସବୁ କଷ୍ଟମର ଯଦି ଆସିକି ଖାଲି ପେଟି ବେଶୀ ମାଗିବେ, ଆଉ ଲାଞ୍ଜ ମୁଠ କଣ ଫୋପାଡ଼ିବୁ କି? ଆମେ ପେଟି ଯୋଉ ରେଟ୍ରେ କିଣୁଛୁ, ଲାଞ୍ଜ ମୁଠ ସେଇ ରେଟ୍ରେ କିଣୁଛୁ।
ତା ମାନେ ମାଛ ସହ ତମେ ଫୁଟା ବି କିଣୁଛ, ତାକୁ ବି ଆମେ ଖାଇବୁ ନା କଣ?
ଆଉ ଖାଉଛ ପା, ଖାଇବୁ କଣ? ଆଉ ଏଇଟା ଛିଞ୍ଚଡ଼ାରେ ପଡ଼ିଛି, ଘଣ୍ଟା ହେଇନି। ଖାଇକି କହୁଛି ଖାଇବିନି।
ହାଏ ଫ୍ରେଣ୍ଡ, ହତାଶିଆ ଇଣ୍ଟରନ୍ୟାସନାଲ ଫୁଡ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ, ଯେଉଁ ଚ୍ୟାନେଲରେ ଆପଣ ଚାଇନିଜ୍, ଥାଇ, ଜାପାନିଜ୍ ଏଇସବୁ ଫୁଡ ବ୍ଲଗ ଦେଖିବା କଥା। କିନ୍ତୁ ବଜେଟ୍ ଅଭାବରୁ ମୁଁ ବାହାରକୁ ଯାଇପାରୁନି। ସେଥିପାଇଁ ଆଜି ଆପଣ ଦେଖିବେ ଇଣ୍ଡିଆ, ଓଡ଼ିଶା, ଖଣ୍ଡଗିରି, ମୋଟ କହିବାକୁ ଗଲେ ଆମ ବାରି ପଛପଟେ ଖୋଲିଥିବା ସାହୁ ଭାଇନା ହୋଟେଲର ଫୁଡ। ଫଲୋ ମି।
ବାବୁ, ତଳି ରୁଆ ହବ ତ ଗାଁରେ ଟିକେ, 5 ଦିନ ପାଇଁ ଟିକେ ଗାଁକୁ ଯାଇଥାନ୍ତି।
ପୂର୍ବ ଥର ମୁଗ ପଡ଼େ ନା କହି ଯାଇକି ମାଣ୍ଡୁ ସାଙ୍ଗେ ଗାଁରେ ବୁଲୁ। ହାଁ, ତଳି ରହିବାକୁ ଯିବୁ? ହାଁ, 5 ଦିନ କହିଦେଇକି ଯିବୁ, ଗାଁରେ ଯାଇକି ମାସେ ରହିବୁ। ହାଁ, ତାପରେ ମୋତେ ଖୋଜିବାକୁ ଯିବି। ଆଉ ସବୁ ହୋଟେଲ ମାଲିକଙ୍କ ଅବସ୍ଥା ବର୍ତ୍ତମାନ ସେଇଆ। ମାସକୁ 5 ଦିନ ଆମେ ଯିବୁ ପିଲା ଖୋଜିବାକୁ। କିରେ, ହୋଟେଲ କରୁଛୁ ବୋଲି କ'ଣ ଖାଲି ଖୋଜୁଥବୁ? ହାଁ, ଆଚ୍ଛା, ପ୍ଲେଟ୍ ମଜା ପିଲାଟା ନହେଲେ ତମେ କ'ଣ କରିବ? କେତେ ଦିନ ତମେ ଖୋଲି ଦଣ୍ଡରେ କାମ ଚଲେଇବ? ଆଉ ଆଜିକାଲି ଯୋଉ ହୋଟେଲ ଖଟଣି ଯାହା, ପିଲା ରହିବାକୁ ବି ଆଉ ମଙ୍ଗୁନାହାନ୍ତି।
ତାପରେ ଏଇ ଯୋଉ ଫୋନ ଖଣ୍ଡେ ଖଣ୍ଡେ ତମର ଛିଣ୍ଡେଇ ଦେବାର ଇଚ୍ଛା ହଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ସାହୁ ବାବୁ ହାଇ କରିଦିଅନ୍ତୁ ହତାଶିଆ ଇଣ୍ଟରନ୍ୟାସନାଲ ଫୁଡ ବ୍ଲଗକୁ।
ଆଉ ରୁହ, ମୋ ସକାଳଟାରେ ପଳେଇଲେ କ୍ୟାମେରା ଖଣ୍ଡେ ଗୋଟେ ଧରିକି। ତୁ ଯା ଏପଟେ ତଡ଼କା ବସେଇବୁ ଯା ରାତି ପାଇଁ।
ସାହୁ ବାବୁ, ଆମେ ଶୁଣିଛୁ ଆପଣଙ୍କର ଯୋଉ ଲୁହା କଡ଼େଇ ମଟନ ପୁରା ଭାରି ଫେମସ୍।
କିଏ କହିଲା ତମକୁ? କାଇଁ ଆମ ପୁଅଳା ତରକାରୀଟା ଖାଉନ? କାଇଁ ଆମ ଚିଙ୍ଗୁଡ଼ି ଛେଞ୍ଚଡ଼ାଟା ଖାଉନ? କି ନହେଲେ ସେ ଚିଲି ଫୁଲକୋବି ଖାଉନ? କାଇଁ ସେ କଲରା ଚିପ୍ସଟା ନହେଲେ ଖାଅ। କ'ଣଟା ଆମର ଫେମସ୍ ନୁହଁ କି ତମେ ମଟନ ଦେଖାଉଛ ଆମକୁ?
ନାଇଁ ନାଇଁ, ଆକ୍ଚୁଆଲି ଘଟଣାଟା କ'ଣ କହିଲେ ସାହୁ ବାବୁ, ମାନେ ଏଇଗୁଡ଼ା ସବୁ ଦେଖେଇଲେ ଭ୍ୟୁଜ୍ ଯିବନି, ମଟନଟା ମାର୍କେଟରେ ଚାଲିଛି, ଟିକେ ସପୋର୍ଟ କରନ୍ତୁ।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସାହୁ ବାବୁଙ୍କର ଯୋଉ ମଟନ ଯୋଉ ସିକ୍ରେଟ ମସଲାଟା ପକଉଛନ୍ତି, ଯାହାଫଳରେ ମାନେ ମଟନ ଟେଷ୍ଟ 5 ଗୁଣା ବଢି ଯାଉଛି ତା ଭିତରେ।
କ'ଣ ତ ମନକୁ କିଏ? ତମେ ତ ସିଧା ବାହାରୁ ଆଇଲ, କ୍ୟାସ୍ କାଉଣ୍ଟରରେ ଛିଡ଼ା ହେଇଛ। କୋଉ କିଚେନ୍ ଭିତରକୁ ଗଲ ଯେ ମୋ ମସଲା ତମେ ଦେଖିଲ କି? ତା ବାଦ ସବୁ ତ ଅଦା ରସୁଣର ଖେଳ। ଆଉ କୋଉ ଅପରିକା ଜିନିଷ ଛାଡ଼ିକି ମଟନ ମୁଁ ପକେଇ ଦଉଛି ସିକ୍ରେଟ ମସଲା।
ସାହୁ ବାବୁ, ଆମେ ଟିକେ ଘଟଣାଟା କ'ଣ କହିଲେ, ଖାଲି ଟିକେ ସପୋର୍ଟ କରନ୍ତୁ, ଖାଲି ଭିଡ଼ିଓଟା ଖାଲି ଏଡ଼ିଟିଂ କରି ପକେଇଦିଏ, ଦେଖିବେ ଆପଣଙ୍କ ଦୋକାନ ଯେତିକି ଫେମସ୍ ଅଛି ତା ଡବଲ ଫେମସ୍ ହେଇଯିବ। ଦେଖିବେ ଆପଣଙ୍କ ଦୋକାନ ଖାଲି ଉଠିବ ପଡ଼ିବ।
ଆଉ ଉଠାନା, ବୁଝିଲୁ? ଆଉ ଉଠାନା ତୁ ଟୋଟାଲି। ଏମିତି ସେ କିଶୋର ଭାଇନା ମଟନଟାକୁ ଏମିତି ବ୍ଲଗ କରିକି ଉଠେଇଲ, ଏମିତି ଉଠେଇଲ ଯେ ଟୋଟାଲ ଦୋକାନ ଟିକ ତାର ଉଠିଗଲା।
ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, ଛୋଟିଆ ଭିଡ଼ିଓଟା କରିଦିଏ, ଇଣ୍ଟରନ୍ୟାସନାଲ ବ୍ଲଗ।
ହଁ ଦେ, କର କର କର।
ତେବେ ଚାଲନ୍ତୁ ଆଜି ଖାଇବା ଲୁହା କଡ଼େଇ ମଟନ।
ହଁ ଯା, ଲୁହା କଡ଼େଇ ତତେ ଆଉ କଣ ରୂପା କଡ଼େଇରେ ତତେ ମଟନ ଦେଇଥାନ୍ତି? ଏ ଭୋଳା, ଏ ଆରେ ସକାଳଟାରୁ ସେ ବ୍ଲଗର ଆସିକି ପହଞ୍ଚିଲାଣି, ମଟନ ମାଗୁଛି। ମଟନ ଭାତ ଟିକେ ଦେ ଯା।
ମଟନ ଆଜି ବା ଗୁରୁବାର, ମଟନ ଟୋଟାଲି ହେଇନି। ମଟନ
ଆରେ କଣ ବାସି ବାସି ଫ୍ରିଜରେ ଥବ ଦେଖେ।
4 ଦିନ ତଳେ ବାସି ମଟନ ଅଛି, ପୁରା ଫିମ୍ପି ମାଡ଼ି ଯାଇଛି, ଦେବି ତାକୁ।
ଦେ, ଗୋଟେ କାମ କର, ତାକୁ ଗରମ କରିକି ଧନିଆ ପତ୍ର ମାରି ତାକୁ ଧରେଇ ଦେ। ତା ବାଦ ସେ ଆମରି ଆଗରେ ତ ଭିଡ଼ିଓଟା କରିବ, ଆଉ କଣ ଆମରି ଆଗରେ ଆମ ମଟନକୁ ଖରାପ କହିବ? ମାରିକି ତା ଦାନ୍ତ ଖସେଇଦେବି। ଯା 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 ଯା, ତାକୁ ଦେ, ବିଦା କରିଦେବୁ।
ଦେଖନ୍ତୁ ହୋଟେଲ କେତେ ନିଟ୍ ଆଣ୍ଡ କ୍ଲିନ୍। ହେ ଆସିଗଲା ଆମର ବର୍ତ୍ତମାନ ଲୁହା କଡ଼େଇ ମଟନ ଆଉ ଏଇ ଜିରା ରାଇସ୍ ପୁରା ଗୋଟି ଗୋଟି, ଆଉ ତା ସାଙ୍ଗକୁ ଦେଶୀ କାକୁଡ଼ି।
ମୁଁ ତ ଆସି ବସିଲି, ଆଉ କ'ଣ କରୁଛୁ କର।
What a smell, ମାନେ ବାସ୍ନା ଭଲ ଅଛି, ମାନେ ଲୁହା କଡ଼େଇ ମଟନ ପୁରା ମାନେ ନାଙ୍ଗା ହେଇଥିବ।
କ'ଣ କିରେ, ମଟନ ପକେଇକି ଦେଲୁ, ମଟନ ଏତେ ବାସୁଛି।
ପୁଳାଏ ମିଟ୍ ମସଲା ମାରି ଦେଇଛି, ଧନିଆ ପତ୍ର ଟିକେ ପକେଇ ଦେଇ ଦେଇଛି। ଆଉ ସେ ଯୋଉ ଭଳିଆ ଗନ୍ଧ ଗନ୍ଧଉଥିଲା, ବୋପା ମା, ସେ ନାକରେ ରୁମାଲ ଦେଇକି ଆଣିଛି ମୁଁ।
ଆଜ୍ଞା ଦେଖନ୍ତୁ କେତେ ପତଳା ପତଳା ଝୋଳ, ମାନେ ତେଲ ମସଲା କମ୍ ୟୁଜ୍ ହେଇଛି, ତା ମାନେ ମଟନ ପୁରା ସ୍ୱାସ୍ଥ୍ୟ ପାଇଁ ହେଲ୍ଦି ଅଛି।
ଇଏ 4 ଦିନ ହେଲା ଫ୍ରିଜରେ ଥୁଆ ହେଇକି ସେ ଟୋଟାଲ ଝୋଳ ଫୋଳ ମରିକି ଶୁଖିକି କାଠ ହେଇକି ଥିଲା। ଗରମ ପାଣି ମିଶେଇକି ଦେଇଛୁ ଟି, ସେଇଥିପାଇଁ ପତଳା ଲାଗୁଥିବ।
ଚାଲନ୍ତୁ ଫ୍ରେଣ୍ଡ, ଆମର ବର୍ତ୍ତମାନ ଫାଷ୍ଟ ବାଇଟ୍ ନବା। ମଟନ ପୁରା ଆମାଜିନ୍ ଟେଷ୍ଟ।
ତା ବେଳା ଖରାପ ହେଇ ବୁଝିଲୁ, ମୋ ସାମ୍ନାରେ ବଇଛି, ଆଉ କ'ଣ ମୋ ହୋଟେଲ ଖାଇବାଟାକୁ ମୋ ଆଗରେ ଖରାପ କହିବ? ହଁ, ବାନ୍ଧିକି ପିଟିବି।
ହାଏ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର।
ଏ ଏ ଏ, କ'ଣ ଅଧାରୁ ଭିଡ଼ିଓ ବନ୍ଦ କରୁଛୁ? ଖା ଖା ଖା। ଏ ଭାତ ଅରା ମଗେଇଦେଲୁ, କାକୁଡ଼ି ସାଲାଡ଼ ଗୋଟା କାଟିକି ଦେଇଛି, ମଟନ ଖା ଖା ଖା, ଟୋଟାଲ ଖାଇବୁ।
ଏଇଟା ଖାଲି ଟେଷ୍ଟ ପାଇଲି, ମୁଁ ଆଉ କେବେ ଆସି ଖାଇବି।
ଭିଡ଼ିଓ ଚାଲିଛି, ଖା। ଆଉ ଲକ୍ଷ୍ମୀ ଛଡ଼ା କାମ କରୁଛୁ ତୁ। ଦେଖା ଦେଖ। ଏ, ଏ, ଏ। ଗୋଟାଏ ମାଡ଼ରେ ଯାଇଛି।
ଆରେ ପାଣି ଟିକେ ଦିଅ। ଏଇଟା ଭାଇ, ଏଇଟା ଆଇଲୁ। କଣ ହେଇଛି?
20 ଟଙ୍କା ସିଲ୍ ପାଣି, ବଢିଆ ପାଣି।
ମାଗିଥିଲି। ଉଠା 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 ଉଠା, ଏ ବଟଲ ଉଠା, ଗ୍ଲାସରେ ପାଣି ଟିକେ ନେଇକି ଯା।
କଥା କଣ କି ଆଜ୍ଞା, ଆମ ଟ୍ୟାପ ପାଣିରେ ଟିକେ ଗୁଣ୍ଡ ଗାଣ୍ଡି ବାସୁଛି ତ।
ତମର କାଇଁ ଏତେ ଗୁଣ୍ଡ ଗାଣ୍ଡି ବାସୁଛି ବା? ହୋଟେଲରେ କଷ୍ଟମର ଖାଉଛି ମାନେ ଭଲ ପାଣି ଟିକେ ଦବା ହୋଟେଲ ମାଲିକର ଦାୟିତ୍ୱ।
ସାହୁ ବାବୁ, ଓ ସାହୁ ବାବୁ।
ଆଜ୍ଞା, ଖାଇବାରୁ ଝିଟିପିଟି ଅସରା ପସରା ବାହାରିଲା କି?
ଆରେ ସେସବୁ କିଛି ବାହାରିନି।
ଆଉ?
ତମ ବିରିୟାନୀର ଚିକେନ ବାହାରିଲା।
ବୁଝିଲ, ତମେ ପୁରା ଡରେଇ ଦଉଛ ଆଉ। ଇଏ ବିରିୟାନୀ ଚିକେନ ବାହାରିବନି ଆଉ କ'ଣ ଘୋଡ଼ା ଅଣ୍ଡା ବାହାରିବ?
ଆରେ ମୁଁ ଜୀବନରେ ଆଇଁଷ କେବେ
ତାକୁ ମାଗିଲି ସାଦା ବିରିୟାନୀ, ସେ ମତେ ଦେଇଛି ଚିକେନ ବିରିୟାନୀ।
ବଳା, ବଳା, କୁଆଡ଼େ ଗଲ?
ଏଇ ଟୋକା, ଏଇ ଟୋକା, ଆଉ ଦିଟା।
ଆରେ ଆରେ, ସାଦା ବିରିୟାନୀ ରେଟ୍ କେତେ? 60 ଟଙ୍କା। ଚିକେନ ବିରିୟାନୀ 120 ଟଙ୍କା। ତୁ ସାଦା ପଇସାରେ ଚିକେନ ବିରିୟାନୀ ଦଉଛୁ?
ସେ ତ ମୁଁ ସାଧା ବିରିୟାନୀ ମାଗିଲି, ଆମ ପାଖରେ ତ ଖାଲି ଚିକେନ ବିରିୟାନୀ ଥିଲା। କଣ କଲି ଜାଣିଛନ୍ତି ବାବୁ?
କଣ?
ଚିକେନ ବିରିୟାନୀ ସବୁ ତ ଚିକେନ କାଟିଦେଲି ଆଉ ସାଧା ରାଇସ୍ ତାଙ୍କୁ ଧରିଦେଲି।
ଆରେ, ତତେ ପେଲିଆ କହିଥିଲି, ତୁ ଏମିତି ଜାଗାରେ ପେଲୁଛୁ, ସାର୍ ଶୁଣିକି ମୋର ପେଲା ଉଠିଲାଣି।
ଆଚ୍ଛା ଭାଇ, ମାଛ ମିଲଟା ହେବ?
ହଁ, ଅଛି ଅଛି, ବସନ୍ତୁ ବସନ୍ତୁ।
ଉଷୁନା ଭାତ ହବ ତ?
ନା ନା, ଉଷୁନା ନାହିଁ, ଯାଅ ଆଗ ଦୋକାନ ଦେଖ।
ଏ ଭାଇ ଭାଇ ଭାଇ, ଅରୁଆ ଭାତ ହେଲେ ଚଳିବ?
ଆମେ ଗଞ୍ଜାମ ସାଇଡ୍ ଲୋକ, ଆମର ଅରୁଆ ଚଳିବ।
ବସନ୍ତୁ ବସନ୍ତୁ ବସନ୍ତୁ, ଦଉଛି ବସନ୍ତୁ। ଯୋଉ ଜାଗାରେ ପେଲିଆ କଥା ପେଲିବନି, ଖାଲି ଅଜାଗାରେ ଅଜାଗାରେ ପେଲିବ, ଅଜାଗାରେ ପେଲିବ।
ଗନ୍ଧେଇଲା ରେ।
ସାର୍, ବାସିଲା।
ହଁ।
ସାର୍, ଆପଣ ସବୁବେଳେ ସେ ବାସି ମାସି ଶୁଙ୍ଘି ଶୁଙ୍ଘି ଦୁନିଆର ସବୁ ଜିନିଷ ଆପଣଙ୍କୁ ଗନ୍ଧଉଛି, ବୁଝିଲେ? ଲାଷ୍ଟକୁ ସେ ପୋଷ୍ଟରଟା ବି ଗନ୍ଧେଇଲା।
ଆରେ ବାବୁ, ଆମ ଡିପାର୍ଟମେଣ୍ଟ ହେଲା ଫୁଡ ଡିପାର୍ଟମେଣ୍ଟ, ଆଉ ଆମ କାମ ହେଲା ଶୁଙ୍ଘିବା। ଯଦି ଗନ୍ଧେଇଲା ତାହେଲେ ଫାଇନ୍ କାଟିବା। ଚାଲ, ଆଜି ଟିକେ ସାହୁ ବାବୁଙ୍କର ଶୁଙ୍ଘି ଦବା, ଭଲ ନୁହେଁ? ଗନ୍ଧେଇଲା ରେ।
ସାର୍, ବାସିଲା।
ଖାଇବେ ଖାଇବେ।
ସାର୍, ଟିକେ ଯନ୍ତ୍ରଟା ଦେଖେଇ ଦେଉନାହାନ୍ତି।
ଫୁଡ ଡିପାର୍ଟମେଣ୍ଟ ଖରାପ ଖାଇବା ହେଲେ ଯୋଉ ଫାଇନ୍ ଫାଇନ୍ ପକାନ୍ତି ସେଇ ଲୋକ ତ। ଏଇ ଭୋଳା, ମିସ୍ତ୍ରୀ, ଆରେ ଆସ ଦେଖିବ କିଏ ଆଇଛନ୍ତି। ବନ୍ଦାପଣା ଥାଳି ଧରି ଆସ ରେ।
ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ।
ଯା ଯା, ଥଣ୍ଡା ନେଇକି ଆସିବି ଯା। ଆଉ ଘରେ ସବୁ କେମିତି ଅଛନ୍ତି?
ଆମେ କ'ଣ କୁଣିଆ? କ'ଣ ବସେଇକି ଚର୍ଚ୍ଚା କଲେଣି?
ମାନେ ଫୁଡ ଡିପାର୍ଟମେଣ୍ଟ କଥା ଆଜ୍ଞା ବହୁତ ଶୁଣିଛି, ଟିଭିରେ ଆଜ୍ଞା ଆପଣମାନଙ୍କ ରେଟ୍ ବି ଦେଖିଛି, କିନ୍ତୁ ଖାଲି ଆଖିରେ ଆଜ୍ଞା ଆପଣମାନଙ୍କୁ କେବେ ଦେଖିନଥିଲି। ତା ବାଦ ଆମେ 8 ବର୍ଷ ହେଲା ଦୋକାନ କଲୁଣି, କେବେ ଆଜ୍ଞା ଆପଣଙ୍କ ପାଦ ପଡ଼ିନଥିଲା। ତେଣୁ ଯେହେତୁ ପ୍ରଥମ ଥର ଆପଣ ଆଇଲେ, ଏଇ ଖୁସିରେ ଆଜ୍ଞା ଏଇ ଯୋଉ ଆରେଞ୍ଜମେଣ୍ଟ ସବୁ କରିଥିଲି। ଆଉ କ'ଣ, ଆଉ ମୁଁ ତ ଭାବିଥିଲି ଆପଣଙ୍କ ସଂସ୍ଥା ବୋଧେ ଉଠିଗଲାଣି ବୋଲି। ଆଉ ଇଏ ବାଘ ନଥିଲେ ମିରିଗ ନାଟ ଭଳିଆ। ହଁ, ଇଏ ଲାଇନ୍ ସାରା ଆଜ୍ଞା ଟୋଟାଲ ଯେହେତୁ ଆପଣଙ୍କ ପାଦ ପଡୁନାହିଁ, ଟୋଟାଲ ଗୋଟାଏ ମୁଣ୍ଡରୁ ଆଜ୍ଞା 2 ନମ୍ବର ଧନ୍ଦା ଚାଲିଛି। ମାନେ ସାଇଡ଼୍ ଗୋଟା ଫ୍ୟାକ୍ଟ୍ରି କରୁଛି ଆଜ୍ଞା, ଖାଲି ପଚା କଖାରୁ ଗୁଡ଼ା ଖାଲି ଟମାଟୋ ସସ୍ କହି ପେଲି ଚାଲିଛି। ଟୋଟାଲ 5-8 ବର୍ଷ ହେଲାଣି। ଏ ସାଇଡ଼୍ରେ ଆଜ୍ଞା ଗୋଟା ଲୋକ ଟୋଟାଲ ଡାଲଡା ଗୁଡ଼ା ଖାଲି ଗୁଆ ଘିଅ କହି ଚଲେଇଛି।
ଆମକୁ ଆମ ଡ୍ୟୁଟି କରିବା ପାଇଁ ଦିଅ। ଗନ୍ଧେଇଲା ରେ।
ସାର୍, ବାସିଲା।
ଏ ସବୁ ଆଇଟମର ଗନ୍ଧ ଟିକେ ଚଳିବ, ହେଲେ ଏ ଯେଉଁ ଛିଞ୍ଚିଡ଼ାର ଭୁରକୁଟିଆ ଗନ୍ଧ, ନନ୍ ସେନ୍ସ। ୟା ରହସ୍ୟ କ'ଣ?
ନାଇଁ ନାଇଁ, ସେ କଥା କ'ଣ କି ଛିଞ୍ଚଡ଼ାଟା ଅଦ୍ଭୁତ ଲାଗିବାର କାରଣ ହେଉଛି, ଦିନ ଯାକର ଆଜ୍ଞା ଆମର ଯାହା ହୋଟେଲରେ ବଳି ପଡ଼ୁଛି, ଟୋଟାଲ ଆଜ୍ଞା ରାତିରେ ତାକୁ ଫ୍ରାଏ କରିକି ଆଜ୍ଞା ମାଛ ମୁଣ୍ଡ ବାଡ଼େଇକି ଛେଞ୍ଚଡ଼ା କରିକି ଆମେ ଦଉ। ଦେ ପନିର ତରକାରୀ ବଳି ପଡ଼ିଲା, ଦେ ଛେଞ୍ଚଡ଼ାରେ ମାରେ। ଅଣ୍ଡା ବଳି ପଡ଼ିଲା, ଛେଞ୍ଚଡ଼ାରେ ମାରେ। ପୋଟଳ ତରକାରୀ ବଳି ପଡ଼ିଲା, ଛେଞ୍ଚଡ଼ାରେ ମାରେ। ଆଳୁ ଭଜା ବଳି ପଡ଼ିଲା, କୁନ୍ଦୁରି ଭଜା ବଳି ପଡ଼ିଲା, କି କି ଭଜା କ'ଣ ବଳିଲା ଦିଅ ତାକୁ ଥରେ ପେଲ। ଗୋଟା ଥର କଲରା ଚିପ୍ସ, ସାଲଡ଼, ପାମ୍ପଡ଼ ପକେଇ ଘାଣ୍ଟିକି ଆମେ ଫ୍ରାଏ କରିକି ମୁଣ୍ଡ ବାଡ଼େଇକି ଦେଇଦେଉ ଛେଞ୍ଚଡ଼ା। ଆଉ ଲୋକ ହାତ ଚାଟିକି କାମୁଡ଼ିକି ଖାଆନ୍ତି।
ଗନ୍ଧେଇଲା ରେ।
ସାରେ, ବାସିଲା।
ଆମ ସାହୁ ହୋଟେଲ, ସେ ଆମ ସାହୁ ହୋଟେଲ,